ଫେବୃଆରୀ ସୁଦ୍ଧା ଶେଷ ହେବ ପୁରୀ ଗୁଣ୍ଡିଚା ମନ୍ଦିରର ମରାମତି କାମ। ନାଟମଣ୍ଡପର ଚାରୋଟି କଲମରେ ଫାଟ ସୃଷ୍ଟି ହୋଇଛି। ଫେବୃଆରୀ ସୁଦ୍ଧା ଏହାର ମରାମତି କାମ ଶେଷ ହେବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ବୈଷୟିକ କୋର୍ କମିଟି ମରାମତି କାମ ଶେଷ କରିବ। ଆଜି ସକାଳେ ଗୁଣ୍ଡିଚା ମନ୍ଦିରରେ ଅନୁଧ୍ୟାନ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗୁଣ୍ଡିଚା ମନ୍ଦିର ଜଗମୋହନର ତିନିଟି ସ୍ତମ୍ଭର ବିମ୍ ଓ କଲମ କ୍ୟାପିଟାଲରେ ଫାଟ ଥିବା ନେଇ ସେ ଅନୁଧ୍ୟାନ କରିଥିଲେ। ନାଟମଣ୍ଡପ ବିମ୍ର ମରାମତି ପରେ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ ଏଏସ୍ଆଇ ଉପସ୍ଥିତ ଥିଲେ।
ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବର୍ଡ କ୍ୟାପିଟାଲ ଅଛି, ଯେଉଁଟା ଲୋଡ୍ ନେଉଛି ଛାତର, ତାର ଅବସ୍ଥା ଭଲ ନାହିଁ। କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ। ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।